ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଜଷ୍ଟ ମାନେ ସ୍କୁଲକୁ ଛାଡ଼ିକି ଟିକେ ମାନେ ନିଦ ଲାଗୁଥିଲା, ଏଠି ଶୋଇଥିଲି। ତାପରେ ଗାଧେଇକି ଆସିକି ଇଏ ଡ୍ୟୁଟି ଯିବେ, ବାହାରିବେ, ରୋଷେଇ ସରିଲାଣି। ଆଉ ଏବେ ଜଣେ ଆସିଛନ୍ତି ସ୍ପେଶିଆଲ ଲୋକ ବହୁତ ଦିନ ପରେ। ହାଏ କର। ଆକ୍ଚୁଆଲି ଗୁନୁ ଭାଇ ଯିଏ, ସେ କାଲି ଆସିପାରିଲେନି ରାକ୍ଷୀରେ, ତ ସେ ପୁରା ବ୍ୟସ୍ତ ଥିଲେ, ତ ଆଜି ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। କହୁନାହାନ୍ତି, ଭାଇ ଭଉଣୀର ସମ୍ପର୍କଟା କେତେବେଳେ ବି ହେଇପାରେ। ସେମିତି କିଛି ନାହିଁ ଯେ ଗୋଟେ ସ୍ପେସିଫିକ୍ ଡେଟ୍ ଥାଏ କି ବାର ଥାଏ, ସେମିତି କିଛି ନାହିଁ। ଯେବେ ବି ଆମେ ବାନ୍ଧିପାରୁ। ତ ସେ ଆସିଛନ୍ତି, ଆମେ ବାନ୍ଧିବୁ। ତାଙ୍କ ସହିତ ଇଏ ଆସିଛନ୍ତି, ତାଙ୍କ ଦେହ ବି ଟିକେ ଭଲ ନାହିଁ। ତ ମୁଁ ବି ଗୋଟେ ପେସେଣ୍ଟ, ଆକ୍ଚୁଆଲି ପେସେଣ୍ଟ ହେଲେ ହେଲେ ମୋର ସ୍ମାଇଲ୍ଟା ରହୁ, କ'ଣ କରିବା କୁହ ହେଲା। ତ ଚାଲନ୍ତୁ, ଏବେ ବସିଛନ୍ତି, ମୁଁ ଟିକେ ଥାଳି ସଜାଡ଼ିଲାଣି, ତ ବାନ୍ଧିଦେବା ରାକ୍ଷୀ।
ବସ।
କିଛି ଡେଟ୍ ନାହିଁ। ଭାଇ ଭଉଣୀର ସମ୍ପର୍କଟା ସେମିତି ବାର ତିଥି ଦେଖିକି ନାହିଁ।
ଆଗେ ବୁଲ ବୁଲ ଦୀପଟା ଆଗେ।
ହୁଳୁହୁଳା ପକେଇବ।
ଠାକୁରାଣୀ ଲାଗିଛି ନା କଣ?
କେତେ ରାକ୍ଷୀ ବାନ୍ଧିଲେ ଭାଇ ବୁଲି।
ସବୁ ବାସି ରାକ୍ଷୀ ଆଜି। କାଲି ରାତି 11 ହେଇଗଲା ଆସୁ ଆସୁ।
କାଲି କ'ଣ ପିଲା କେବେ ଛୁଟି ଥିଲେ ବୋଧେ, ନାଇଁ?
ହଁ।
ତମ ଡ୍ୟୁଟି କରିବାକୁ ପଡ଼ୁଥିଲା ବୋଧେ?
ନା, ସାଲାରୀ ଟାଇମଟା ନା।
Photo ଏଇଟା ଆମର। Thank you, thank you, thank you so much. ତ ଫଟୋ ଉଠେଇ। ତ ଏବେ ଆକ୍ଚୁଆଲି କି ସ୍କୁଲରୁ ପଳେଇ ଆସିଲାଣି। ଆଜି ତ ଆସିଲେ କୁନୁ ଭାଇ ଆଉ ଆମର ଭାଉଜ। ଆକ୍ଚୁଆଲି ତା ଆଗ ଦିନ ସେ ପୁରା ବିଜି ଥିଲେ, ସେଥିପାଇଁ ରାକ୍ଷୀ ବାନ୍ଧି ପାରିଲିନି। ତ ଏବେ ଆସିକି, ଆକ୍ଚୁଆଲି କୁହନ୍ତି ନା, ଭାଇ ଭଉଣୀର ସମ୍ପର୍କ ମାନେ କିଛି ନୁହଁ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ହିଁ ରାକ୍ଷୀ ବାନ୍ଧିବା, ସେମିତି ନାହିଁ। ରାକ୍ଷୀ ପୂର୍ଣ୍ଣିମା ଗୋଟେ ଫେଷ୍ଟିଭାଲ୍, ତ ସେଦିନ ଆମେ ବାନ୍ଧୁ, କିନ୍ତୁ ଭାଇ ଭଉଣୀ ସମ୍ପର୍କ ସବୁଦିନ ପାଇଁ। ଏବେ ଏ ବର୍ଷ ରାକ୍ଷୀ ତ ଗୋଟେ ମାନେ କନଫ୍ୟୁଜନ୍ କରୁଛି ଆମକୁ, ଆଜି ବାନ୍ଧିବୁ ନା କାଲି ବାନ୍ଧିବୁ, ଏମିତି ହିଁ କନଫ୍ୟୁଜନ୍ରେ ରହିଗଲା ଏ ରାକ୍ଷୀଟା ପୁରା। ତ ଏବେ ଇଏ ତ ଡ୍ୟୁଟି ପଳେଇଲେ, ଡ୍ୟୁଟି ବାହାରିଥିଲେ ହିଁ ଯିବା ପାଇଁ, ତ ପଳେଇଲେ। ଆଉ କ୍ରିସ୍ ସ୍କୁଲ ଆସି ଖାଇକି ଏବେ ମୁଁ ବି ଖାଇସାରିଲିଣି, ତ ରେଷ୍ଟ ନେବୁ ଟିକେ, କାହିଁକିନା ମୋ ଦେହଟା ଭଲ ଲାଗୁନି, ଆପଣମାନେ ଜାଣିଛନ୍ତି। ତ ବହୁତ ନିଦ ନିଦ ଲାଗୁଛି ବେଶୀ। ତ ଦେଖନ୍ତୁ, ଚାଲିଛି ତ ବ୍ଲଗ୍। ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆଜିର ଦିନଟା ନା ପୁରା ମାନେ ଅଳସୁଆ, ନିଦୁଆ ନିଦୁଆ ହେଇକି ପଳେଇଲା। ଏବେ ବାଜିଗଲାଣି 11ଟା। ଆଉ କ'ଣ ବ୍ଲଗ୍ ବନେଇ ମୁଁ ଜାଣିନି। ଶୋଇ ଶୋଇ ଦିନ ପଳେଇଲା, କିଛି ବି ଭଲ ଲାଗୁନି, ପୁରା ଅଳସୁଆ ଲାଗୁଛି। ନିଦ ଲାଗୁଥିଲେ ମାନେ ଏମିତି ଇଚ୍ଛା ହେଉଛି, ମାନେ ମୁଁ ଏମିତିରେ ନିଦ ହେଉନଥିଲା, ଏବେ ଏମିତି ନିଦ ହେଉଛି, ମାନେ ମୁଁ ଖାଲି ଶୋଇବି। ଶୋଇବା ଟାଇମ୍ରେ ତ ଶୋଉଛି, ତା ବ୍ୟତୀତ ମାନେ ନର୍ମାଲ୍ ଟାଇମ୍ରେ ନିଦ ଆସୁଛି, ଶୋଇପଡ଼ୁଛି। ସେଥିପାଇଁ ବେଶୀ ବ୍ଲଗ୍ ଆଜି ଜମା ବି ହେଇନି। ଭାବିଲି ବ୍ଲଗ୍ ବନେଇବି କିଛି କିଛି, କିନ୍ତୁ ଆଜି ଜମା ବି ହେଲାନି। ଯାହା ବି ଯାହା ହେଇଛି ମର୍ଣ୍ଣିଂ ଟାଇମ୍ରେ ହିଁ ହେଇଛି। ବାସ୍ ଗୋଟେ କଥା ମାନେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆମେ ନା ଲାଇଫ୍ରେ କେବେ ବି କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା ନୁହଁ। ନିଜଠାରୁ ଅଧିକା କାହାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁନି, ନହେଲେ ନିଜର ସେଲ୍ଫ ରେସପେକ୍ଟ ଗୋଟେ ଥାଏ ନା, ସେଇଟା ଆପଣ ମାନେ ହଜେଇ ଦେବେ। ସିଏ ଆପଣଙ୍କର ଫାଇଦା ଉଠେଇବ। ଯଦି କାହାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ନା, ସିଏ ମାନେ ଆପଣଙ୍କର ଫାଇଦା ହିଁ ଉଠେଇବ। ଆମେ ଦଉ ଲାଇଫ୍ରେ କାହାକୁ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଦେଉ, ସେ ଫ୍ରେଣ୍ଡ ହଉ କି ଫ୍ୟାମିଲି ମେମ୍ବର୍ସ ହଉ, ଯାହା ବି ନା କିଛି ଆମେ ଇମ୍ପୋର୍ଟାନ୍ସ ଦେଉ ତାକୁ। ଆମକୁ ବହୁତ ନିଜର ଲାଗନ୍ତି, ସେଥିପାଇଁ ଆମେ ତାକୁ ଇମ୍ପୋର୍ଟାନ୍ସ ଦେଉ। କିନ୍ତୁ ସେଇଟା ଠିକ୍ ନୁହଁ। ନିଜଠାରୁ କିଏ ବି ନୁହଁ, ନିଜଠାରୁ ଅଧିକା କିଏ ନୁହଁ। ବାସ୍ ଏଇଟା ହିଁ ସେୟାର କରିବାର ଥିଲା। ଆମ ପାଇଁ ସେଲ୍ଫ ରେସପେକ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ଲାଇଫ୍ରେ କିଛି ବି କର, କେଉଁଠି ବି ଯାଅ, କାହା ସହିତ ବି ରୁହ, ନିଜ ସେଲ୍ଫ ରେସପେକ୍ଟ ଛଡ଼ା ଆଉ କିଛି ନାହିଁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବଂ ରହୁଛି, thank you, tata, bye, good night, Namaste.